ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଘରର ଗୃହିଣୀମାନଙ୍କ ପାଇଁ କିଛି ବାସ୍ତୁ ଟିପ୍ସ। ଚାଲନ୍ତୁ, ଆପଣ ଯଦି ଘରର ଗୃହିଣୀ ତ ଆପଣଙ୍କ ପାଇଁ ଏହି କିଛି ବାସ୍ତୁ ଟିପ୍ସ ମନେ ରଖିବା ଅତ୍ୟନ୍ତ ଆବଶ୍ୟକ। କୁହାଯାଏ, ଯଦି ଘରର ବାସ୍ତୁଶାସ୍ତ୍ର ଠିକ୍ ଅଛି ଅବା ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ଠିକ୍ ଅଛି, ତାହେଲେ ଘରର ସୁଖ ଶାନ୍ତି ସର୍ବଦା ବନି ରହିଥାଏ। ଘରର ଏହି ବାସ୍ତୁଶାସ୍ତ୍ର ଠିକ୍ ରଖିବାକୁ ଗୃହିଣୀମାନଙ୍କର ଭୂମିକା ଅନେକ ରହିଥାଏ। ତ ଚାଲନ୍ତୁ ଜାଣିବା ଗୃହିଣୀମାନଙ୍କୁ କେଉଁ ବିଷୟରେ ଅତ୍ୟନ୍ତ ଧ୍ୟାନ ଦେବାକୁ ପଡ଼ିବ। ଗୃହିଣୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜ ସ୍ନାନ ଶୌଚ ସାରି ଘରକୁ ପବିତ୍ର କରିବା ଉଚିତ। ନଚେତ୍ ସୂର୍ଯ୍ୟୋଦୟ ପରେ ଏହିସବୁ କାମ କଲେ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ସ୍ନାନ ଶୌଚ ପରେ ସଫା ବସ୍ତ୍ର ପିନ୍ଧି ରୋଷେଇ ଆରମ୍ଭ କରିବା ଉଚିତ। ଏହି ଖାଦ୍ୟକୁ ଭଗବାନଙ୍କ ପାଖରେ ରଖି ପୂଜା କରି ଘରେ ସମସ୍ତେ ଭୋଜନ କଲେ ଘରକୁ ସୁଖ ଶାନ୍ତି ଆସିବା ସହିତ ସୁଫଳ ମିଳିଥାଏ। ସୂର୍ଯ୍ୟାସ୍ତ ପରେ କେଶ କୁଣ୍ଡାଇଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ କେବେ ସୂର୍ଯ୍ୟାସ୍ତ ପରେ ବା ରାତିରେ କେଶ କୁଣ୍ଡାନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଘରେ ପଡ଼ିନଥାଏ। ଧନ ଆସିବାରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଘରେ ଝଗଡ଼ା ଏବଂ ପାଟିତୁଣ୍ଡ କଲେ ଘରେ ନକାରାତ୍ମକ ବା ଖରାପ ଶକ୍ତିର ବୃଦ୍ଧି ପାଇଥାଏ। ନିଜ ପିତାମାତା ଓ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ କରନ୍ତୁ। ଏହାଦ୍ୱାରା ଭଗବାନଙ୍କ କୃପା ଦୃଷ୍ଟି ଘରେ ରହିଥାଏ। ତ ଆଜି ତ ଜାଣିଲେ ବାସ୍ତୁଶାସ୍ତ୍ର ହିସାବରେ ଘରର ଗୃହିଣୀ ପାଇଁ କର୍ତ୍ତବ୍ୟ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ ଦେବେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।